କେନ୍ଦୁଝରରେ ଓଡ଼ିଶା ଲଳିତ କଳା ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଉଦଜାପିତ। ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓଡ଼ିଶାଙ୍କ ଆନୁକୂଲ୍ୟରେ ତଥା କେନ୍ଦୁଝର ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ 3 ଦିନିଆ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଚଳିତ ଡିସେମ୍ବର 7 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇ ଆଜି ଉଦଜାପିତ ହୋଇଅଛି। ଚିତ୍ରକଳାର ପ୍ରଚାର ପ୍ରସାର ତଥା ଶିଳ୍ପୀମାନଙ୍କର କଳାକୃତି ସମ୍ପର୍କରେ ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଓଡ଼ିଶା ଲଳିତ କଳା ଏକାଡେମୀ ଆନୁକୂଲ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ବିଭିନ୍ନ ଚିତ୍ରଶିଳ୍ପୀଙ୍କ ଦ୍ୱାରା ଅଙ୍କିତ ମୋଟ 40ଟି ଚିତ୍ରକଳା ଉକ୍ତ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉକ୍ତ ପ୍ରଦର୍ଶନୀ ଆଜି ପର୍ଯ୍ୟନ୍ତ ଚାଲିଥିଲା ଏବଂ ପ୍ରତିଦିନ ପୂର୍ବାହ୍ନ 11 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ପ୍ରଦର୍ଶନୀ ଖୋଲା ରହିବା ଯୋଗୁଁ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ଏହାକୁ ବୁଲି ଦେଖୁଥିଲେ। ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ପଞ୍ଚାନନ ସାମଲଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ମୋ ନାଁ ବନ୍ଦନା ମହନ୍ତ।
କୋଉ ସ୍କୁଲରେ ଅଛନ୍ତି?
ମୁଁ ବାପୁଜୀ ସ୍କୁଲରେ ଯେଉଁ ପାର୍ଟ ଟାଇମ୍ ଆମର ଆର୍ଟ ଟିଚର ପୋଷ୍ଟିଂ, ଆର୍ଟ ଟିଚର ଅଛି।
ତ ଏଇ ଯୋଉ ଆଜି ପିଲାଙ୍କୁ ନେଇକି ଆସିଥିଲେ, ଯୋଉ ଲଳିତ କଳା ତରଫରୁ ଯୋଉ ଆଜି କଳା ପ୍ରଦର୍ଶନ ହଉଥିଲା, ଚିତ୍ରକଳା, କଣ ଏଥିରୁ ପିଲା ଶିଖିବେ ବୋଲି ଆପଣ ଅନୁମାନ?
ହଁ, ନାଇଁ, ବହୁତ ସାରା ପେଣ୍ଟିଂ ବି ହେଇଛି। ବହୁତ ଭେରାଇଟି ପେଣ୍ଟିଂ ଯେଉଁ ହେଇଛି ଆମର, ପଟ୍ଟଚିତ୍ରଠୁ ୱାଟର କଲର୍ ତାର ମାନେ ବହୁତ କଲର୍ ସେନ୍ସ ତ ନିହାତି ଆସିବ, ଛୁଆଙ୍କ ଇଣ୍ଟରେଷ୍ଟ ବି ହେବ। ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଯେଉଁ କରିଛନ୍ତି ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସେଇଟା ଦେଖିଲା ପରେ ତାଙ୍କୁ ନିହାତି ତାଙ୍କ ବି ଇଣ୍ଟରେଷ୍ଟ ହେବ, ଏମିତି ତାଙ୍କର ପେଣ୍ଟିଂ ବି ସେମାନେ କରିବେ, ବାହାରକୁ ନେବେ ଏକ୍ଜିବିସନ୍ କରିବା ପାଇଁ।
ଆପଣ ଯୋଉ ତାଙ୍କୁ ଡେଲି ସ୍କୁଲରେ ନିହାତି ଶିଖଉଥିବେ କଳା, ତ ୟାକୁ ଦେଖିଲା ପରେ ତାଙ୍କ ଭିତରେ ଉତ୍ସାହ ବଢିବ ବୋଲି?
ନିହାତି ସାର୍, ଉତ୍ସାହ, ମୋର ତ ଉତ୍ସାହ ବଢ଼ିଯାଉଛି। ସେମାନେ ମୋତେ ଦେଖିଲେ ତ ଖୁସି ଲାଗୁଛି। ସେମାନେ ତ ନିହାତି ଛୋଟ ଛୁଆ, ତାଙ୍କ ମନରେ ତ ବେଶୀ ଉତ୍ସାହ ଆସିବ।
କେତେ ଉଚ୍ଚ କୋଟିର ଥିଲା ଏଇ ଯୋଉ କଳା?
ବହୁତ ଉଚ୍ଚ କୋଟିର ସାର୍। ତାର ଯେତିକି ବି ମୁଁ ଆର୍ଟିଷ୍ଟକୁ କିଛି ଜାଣିଛି, ଯେଉଁ ଗୌରାଙ୍ଗ ସାର୍ମାନଙ୍କୁ, ଯେଉଁମାନେ ତାଙ୍କର ଆର୍ଟ ବି ସବୁ ଅଛି, ତ ବହୁତ ହିଁ ବଢ଼ିଆ ହେଇଛି, ଉଚ୍ଚ କୋଟିର ଆର୍ଟ ସବୁ ଥିଲା।
ଏଇ ପଦକ୍ଷେପ ପିଲାଙ୍କ ଭିତରେ କେତେ ଉତ୍ସାହ ଭରିବ?
ନିହାତି ସାର୍, ଏମାନେ ଦେଖିବା ଦରକାର। ଆହୁରି ବି ଯଦି ସେମାନଙ୍କୁ ସେଇ କିଛି ଯଦି ସେମାନଙ୍କ ପାଇଁ ବି ସେମିତି କିଛି କରାଯାଇପାରେ, ତ ସେଇଟା ବି ଆହୁରି ବହୁତ ଭଲ କଥା। ଯେମିତି ଛୁଆଙ୍କର ବି ଆର୍ଟ ଏକ୍ଜିବିସନ୍ ଯଦି ହେଇପାରିବ, ତ ଆହୁରି ବହୁତ ବଢ଼ିଆ କଥା ସାର୍।
ଏଠି ଆପଣଙ୍କୁ ସବୁଠୁ ମନ ଛୁଇଁଲା ଭଳି କଣ ଆର୍ଟ ଲାଗିବ?
ସାର୍, ସବୁ ତ ଭଲ ଲାଗିଲା।
ତଥାପି?
କେଉଁଟାକୁ ଗୋଟାକୁ କହିବି? ସବୁ ଆର୍ଟ ଗୁଡ଼ାକ ମୋତେ ଭଲ ଲାଗିଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ଜ୍ୟୋତ୍ସ୍ନାମୟୀ ଚକ୍ର।
କୋଉ ସ୍କୁଲରେ ଆପଣ ଅଛନ୍ତି?
ବାପୁଜୀ ଆଦର୍ଶ ଗଭର୍ଣ୍ଣମେଣ୍ଟ UP school, Keonjhar ସଦର ବ୍ଲକ।
ଆଜି ଏଇ ଯୋଉ ଆପଣ ପ୍ରଦର୍ଶନୀକୁ ଆସିଛନ୍ତି ପିଲାଙ୍କୁ ନେଇକି, ଏ ପ୍ରଦର୍ଶନୀରେ ପିଲାମାନେ ଆସିକି ପହଞ୍ଚିବା ପରେ ଆପଣ କଣ ଭାବୁଛନ୍ତି, କେଉଁ କଣ ୟାଙ୍କ ଭିତରେ କିଛି ଡେଭଲପ ଆସିବ କି କଣ?
ଆମ ସ୍କୁଲରେ ଏଇ ଛୁଆ ଗୁଡ଼ିକ ପ୍ରାୟ ବହୁତ ଆର୍ଟ ଛୁଆ ମାନେ ଆର୍ଟିଷ୍ଟ ଅଛନ୍ତି। ସେମାନେ ଦେଖି ବହୁତ ଖୁସି ହେଇଗଲେ। ବହୁତ ନିଖୁଣ କାମ ହେଇଛି। ପଟ୍ଟଚିତ୍ର ଦେଖିଲୁ ଆମେ, ପୁରା ଏକଦମ ନିଖୁଣ ହେଇଛି। ଜଗନ୍ନାଥଙ୍କର ଯେଉଁ ଗୋଟିଏ ଥିଲା ଦେଖିଲୁ, ବହୁତ ଭଲ ଲାଗିଲା। ବହୁତ ପଟ ବହୁତ ଗୁଡ଼ିଏ ବଢ଼ିଆ ଲାଗିଲା, ଆମକୁ ସୁନ୍ଦର ଲାଗିଲା ସବୁ।
ତ ୟାଠୁ ଏଇସବୁ ଦେଖିକି ପିଲାଙ୍କ ଭିତରେ କିଛି ଡେଭଲପ?
ନିଶ୍ଚିତ, ସବୁ ଛୁଆମାନେ କହୁଛନ୍ତି, "ଦିଦି, ଫଟୋ ଉଠେଇ ନିଅନ୍ତୁ, ଆମେ ସ୍କୁଲରେ ଆଙ୍କିବା।"
ତ ସ୍କୁଲରେ ଆପଣଙ୍କର ଏଭଳି କିଛି ପ୍ରତିଯୋଗିତା କରନ୍ତି କି?
ପ୍ରାୟ ପ୍ରତିବର୍ଷ ସାର୍ ହେଉଥାଏ ଏମିତି। ଯେଉଁଠି କିଛି ପ୍ରୋଗ୍ରାମ ହୁଏ, ଆମ ଛୁଆମାନେ ଯାଆନ୍ତି, ସେଥିରେ ପାର୍ଟିସିପେଟ୍ କରନ୍ତି ଏବଂ ପ୍ରାଇଜ୍ ବି ଆଣିଛନ୍ତି। ଏବେ ଗୋଟେ କୋର୍ଟରେ ହେଇଥିଲା ପ୍ରୋଗ୍ରାମ, ଆମ ଛୁଆଟି ସିଲେକ୍ଟ ହେଇଛି। ତାପରେ ଆଉ ଗୋଟେ ଜଗନ୍ନାଥ ମନ୍ଦିର ଏବେ କରାହେଇଥିଲା, ସିଏ ବି ଯାଇକି ପ୍ରାଇଜ୍ ଧରିକି ଆସିଛି।
ମୋ ନାଁ ଝରଣାରାଣୀ ନାୟକ।
କୋଉ ସ୍କୁଲ?
କ୍ଲାସ୍ ବାପୁଜୀ ଆଦର୍ଶ UP school.
ଏଇ ଯୋଉ ଆଜି ଯୋଉ ଆସିଛ, ଦେଖିଲ, କଣ ଏଥିରୁ ଶିକ୍ଷା ଲାଭ କଲ?
ବହୁତ ଭଲ ଲାଗୁଛି ଏଠିକି ଆସିକି, ଆଉ ଡ୍ରଇଂ ବି ବହୁତ ଭଲ ହେଇଛି।
ତମେ ଡ୍ରଇଂ କରିବା ପାଇଁ ଭଲ ପାଅ?
ଆଜ୍ଞା।
ଆଗରୁ କେବେ କୋଉଠି ପାର୍ଟିସିପେଟ୍ କରିଛ?
ଆଜ୍ଞା।
କଣ କେମିତି ଲାଗିଲା ଏଠୁ ଦେଖିଲା ପରେ? ଆଗକୁ କେମିତି ଆଉ ଆଗକୁ ଭଲ କରିବ?
ଆଗକୁ ବି ମୁଁ ଭଲ କରିବି ବୋଲି ଭାବୁଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।